ଏଇଠି ସମସ୍ତେ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମାନେ ଗୋଟେ ଭଲ ଖବର ଦବାର ଅଛି। ଅବଶ୍ୟ ଭଲ ଖବର କି ଖରାପ ଖବର ସେଇଟା ଆପଣମାନେ ଠିକ୍ କରିବେ।
ଅନନ୍ୟା, କି ଖବର?
କ'ଣ କହିବାକୁ ଚାହୁଁଛୁ କହ।
ଆରେ କହୁନୁ, ଖବରଟା କ'ଣ? ଆରେ ଭଲ ଖାଇବାଟା ମିଳିଛି, ତା ସାଙ୍ଗରେ ଭଲ ଖବରଟା ଶୁଣିନବା ନା?
ଓକେ, ସମସ୍ତେ ଶୁଣ, ମୁଁ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇଛି। ମୁଁ ଡିସାଇଡ୍ କରିଛି ମୁଁ ଆଉ ପଢ଼ିବାକୁ ବାହାରକୁ ଯିବିନି। ମୁଁ ଏଇଠି ରହିବି ଆଉ ଏଇଠି ରହି ମୋ ପଢ଼ା କଣ୍ଟିନ୍ୟୁ କରିବି।
ଅନନ୍ୟା ଏମିତି ନିଷ୍ପତ୍ତି କାହିଁକି ନେଲା? କ'ଣ ମୋ ପାଇଁ?
ଦିଦି, ତୁ ଏଇଠି ରହିବୁ, ମତେ ଏ କଥା ଶୁଣି ବହୁତ ଭଲ ଲାଗିଲା। ତୁ ନ ରହିଲେ ନା ମନଟା ଜମା ବି ଭଲ ଲାଗେନି।
ବୁଝିଲି, ଅନନ୍ୟା ତାହେଲେ ଭାଉଜଙ୍କ ପାଇଁ ତା କ୍ୟାରିୟରକୁ ସାକ୍ରିଫାଇସ୍ କରିଦେଲା, ଯେମିତି ସେ ଏଠି ଭାଉଜଙ୍କ ପାଖରେ ସବୁବେଳେ ରହିପାରିବ। ଯଦି ମୁଁ ଭାଉଜଙ୍କୁ ଏମିତି ସପୋର୍ଟ ଦେଇପାରିଥାନ୍ତି, ତାହେଲେ ଅନନ୍ୟାକୁ ମଝିରେ କ୍ୟାରିୟରଟାକୁ ଏମିତି ଛାଡ଼ିବାକୁ ପଡ଼ିନଥାନ୍ତା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।